କୁମ୍ଭୀରର ବି ଲେଦର ମିଳୁଛି ଏଠି। I think ଆପଣ ଏଠି ଦେଖିବେ, ଏଇଟା କୁମ୍ଭୀରର। ଆପଣ ଯେବେ ବି ଦେଖିବେ, ଯେଉଁଠି ବି ଦେଖିବେ, ଯେତେ ଗହଳି ହଉ, ଲୋକ ହର୍ନ ମାରନ୍ତି। ଆଉ ତା ଭିତରେ ଆମେ ଆଜି ହଜିଯିବା ନା ଆଜି ଆମେ ବାର୍ଗେନ୍ କରି କିଛି କିଣିବା। 100 ଟଙ୍କାରେ କିଛି ଖରାପ ନାହିଁ ରେ ଭାଇ। All are waterproof?
Yes.
Great, great. ଭାଇ, କୁଆଡ଼େ ଯିବି କିଛି ଜାଣିପାରୁନି, ମାନେ କେଉଁଟା ଖାଇବା। ଆଦେହରେ ଗୋଟେ ଖାଇବା ଏରିଆ ବି ଅଛି ଖାଲି।
29 and I find myself wondering what did happen to the last 10. I ran away with my life, fast forward.
ଭାଇ, ବହୁତ ବଢ଼ିଆ ହେଇଛି, କଡ଼ା ହେଇଛି, ବହୁତ ବଢ଼ିଆ ହେଇଛି। ଆଉ କଡ଼ା ଟିକେ ଆମକୁ ଦରକାର ଏବେ ସକାଳୁ ସକାଳୁ। ଏନିୱେଜ୍, ଆମେ ଅଛେ ଏବେ ଥାଇଲାଣ୍ଡରେ। ଆଜି ମୋର ସେକେଣ୍ଡ ଦିନ ବ୍ୟାଙ୍କକ୍ରେ, ଅଫକୋର୍ସ ସେକେଣ୍ଡ ଦିନ। ଆଜି ଆମର ସକାଳୁ ମୁଁ ରେଡ଼ି ହେଇଗଲାଣି। ଟାଇମ୍ ହେଲାଣି ପାଖାପାଖି 11ଟା, ଯଦି ଆପଣ ଦେଖାଯାଉଥିବ 11ଟା ହେଇଗଲାଣି। ଏବେ ମୁଁ ବାହାରୁଛି ଗୋଟେ ଜାଗାକୁ, ଯେଉଁଠିକି ମୁଁ ନୁହଁ, ଆପଣମାନେ ବି ମୋ ସାଙ୍ଗରେ ଯିବେ। ବହୁତ ହି ଗୋଟେ ସୁନ୍ଦର ଫେମସ୍ ଜାଗା, ଯାହା ବିଷୟରେ ମୋତେ ବହୁତ ରେକମେଣ୍ଡେସନ୍ ମିଳିଛି। ତାକୁ କୁହାଯାଏ ଜେଜେ ମାର୍କେଟ ନହେଲେ ଚାତୁଚକ ମାର୍କେଟ। ସେ ମାର୍କେଟ କାହିଁକି ଫେମସ୍, କାହିଁକି ମୋତେ ଲୋକ କହିଲେ ଯେ ଯାଇକି ଥରେ ତାକୁ ବୁଲିଦେଇ ଆସ, କ'ଣ ପାଇଁ ସେଇଟା ଏତେ ମାନେ କଥାରେ ରହେ, ଲୋକମାନଙ୍କ ଡିସ୍କସନ୍ରେ ରହେ, ଆଉ କାହିଁକି ବ୍ୟାଙ୍କକୁ ଯଦି ଆପଣ ଆସୁଛନ୍ତି ଥରେ ଚାତୁଚକ ମାର୍କେଟ ଦେଖିବାକୁ ଯିବେ। ଏଇଟା ହାଇଲି ରେକମେଣ୍ଡେଡ଼ ବାଇ ଅଦର୍ସ। ମୁଁ recommend end of this video କରିବି। ତେଣୁ ଚାଲନ୍ତୁ ଚାତୁଚକ ମାର୍କେଟ ଯିବା। ଯଦି ଭିଡ଼ିଓଟା ଲମ୍ବା ବି ହେଇଗଲା, ଚେଷ୍ଟା କରନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ କିଏ ଜାଣିଛି କ'ଣ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସେଠି ମିଳିଯିବ। ଅବଶ୍ୟ ମୁଁ ଏ ଭିଡ଼ିଓରେ ସବୁ ଇଣ୍ଟରେଷ୍ଟିଂ ଜିନିଷ ହିଁ ରଖିବି ଆପଣମାନଙ୍କ ପାଇଁ। ତେଣୁ ଚାଲନ୍ତୁ ଦେଖିବା ଚାତୁଚକ ମାର୍କେଟ, ୱିକେଣ୍ଡ ମାର୍କେଟ, ଯେଉଁଟାକି କେବଳ ସପ୍ତାହର 2 ଦିନ, ଶନିବାର ରବିବାର ଖୋଲା ରହେ ଆଉ ବାକି ସବୁଦିନ ବନ୍ଦ ରହେ। ସେଥିପାଇଁ ଏଇଟା ଟିକେ ଆଉ ଟିକେ ଡିମାଣ୍ଡରେ ଆସିଯାଏ ଯେ ଆପଣ ଯଦି ବ୍ୟାଙ୍କକ୍ ଆସୁଛନ୍ତି, ଆପଣ ୱିକେଣ୍ଡରେ ରହୁଛନ୍ତି ନା, ତାହେଲେ ଆପଣଙ୍କୁ ଚାତୁଚକ ମାର୍କେଟ ଥରେ ଯିବା କଥା। ଏବେ ଜଷ୍ଟ କଫି ପିଉଛି, ମୋ ଲ୍ୟାପଟପ୍ରେ କିଛିଟା ଡାଟା ଟ୍ରାନ୍ସଫର୍ ଚାଲିଛି। I think 10-15 minute ଭିତରେ ଆମେ ଏଠୁ ବାହାରିବା। ଠିକ୍ ହେ, ଚାଲ। ତ ଭାଇ, ଆମ ଡ୍ରାଇଭର ଭାଇ ଆସିଗଲେ ସେଠି। ଭାଇ ବିନା ହେଲମେଟ୍ରେ ମୋତେ ନେଇକି ଯାଉଛନ୍ତି। ପୁଲିସ ଧରିଲେ ତାଙ୍କୁ ଧରିବ, ମୋତେ ହୁଏତ ଧରି ନପାରେ, କିନ୍ତୁ ଆକ୍ସିଡେଣ୍ଟ ନ ହଉ ଭାଇ। ଆକ୍ସିଡେଣ୍ଟ, ମୁଣ୍ଡ ଫାଟିଲେ ଭାଇ ଗଲା। ଏଇଟା କମ୍ପଲସରି ରଖିବା କଥା, କ'ଣ ପାଇଁ ରଖୁନାହାନ୍ତି ମୁଁ ଜାଣିନି। ତେବେ ଆଉ ଗୋଟେ କଥା, ସାଉଣ୍ଡ କେମିତି ହେଉଛି କହିବେ, କାରଣ ପବନ ଜୋରସେ ମାଡ଼ ହେଉଛି। ମୁଁ ଭିତରେ ରଖିଛି, ଯଦି ସାଉଣ୍ଡ ଗଡ଼ବଡ଼ ହେଇଥିବ ମାଇଣ୍ଡ କରିବେନି।
It's kind of funny that the more we pass time, the more we need to set them rewind. And 19 was the year I had to leave you, but now I'm seeing all the signs. Is this really
ଭାଇ ଦେଖ, ଏବେ ତାଙ୍କର ରାଜା ଏଠୁ ଯାଉଛନ୍ତି, ପୁରା ଟ୍ରାଫିକକୁ ଜାମ୍ କରିଦେଇଛନ୍ତି। ଏଇଟା ରାଜାଙ୍କର ଗୋଟେ କ'ଣ ଅଫିସ୍ ହେଇଥିବ ବୋଧେ। ଭାଇ, ବସ୍ ବି ଯାଉଛି, ହଁ, କାର୍ ଯାଉଛି। କେତେଟା ବସ୍ ଯାଉଛି କିରେ? ଏକ, ଦୁଇ, ଛଅ, ଛଅଟା, ସାତଟା ବସ୍ ଯାଉଛି। ବସ୍ରେ କ'ଣ ଥିବ କେଜାଣି, ତାଙ୍କ ରୋଷେଇ ବାସ ଖାଇବା କି ତାଙ୍କ ଲୋକ ସବୁ କିଏ ଯାଉଛନ୍ତି, ଅଫିସ୍ ଷ୍ଟାଫ୍ ଫାଫ୍। ରାଜା କାହିଁ ଦେଖାଗଲେନି ୟାଙ୍କ ଭିତରେ? ଗୋଟେ ତା ଭିତରେ କିଏ ଥିବେ ରାଜା, ଆଉ ସେ ବସ୍ ଭିତରେ କୋଉଠି ବସିଥିବେ, ଆଉ ତାଙ୍କର ଗୋଟେ ବସ୍ଟା ଘର ଭଳିଆ ବସ୍ ହେଇଥିବ। ୱାଓ। ଆପଣ ଥାଇଲାଣ୍ଡର ଯେକୌଣସି ସହରକୁ ଯାଆନ୍ତୁ, ବ୍ୟାଙ୍କକ୍ ହଉ, ବ୍ୟାଙ୍କକ୍ ଭଳିଆ ବିଜିଏସ୍ ସିଟିରେ ବି ଆପଣ ହର୍ନ ଶୁଣିବେନି। ଆପଣ ଏତେ ଜାମ୍, ଏତେ ଟ୍ରାଫିକ୍, ଏତେ କିଛି, କିନ୍ତୁ ଭାଇ ଏଠି ହର୍ନର ସାଉଣ୍ଡ ନାହିଁ। ଆପଣ ନିଜେ ମୋ ସାଙ୍ଗରେ ଶୁଣୁଛନ୍ତି, ଦେଖୁଛନ୍ତି, ହର୍ନର ସାଉଣ୍ଡ ଆସୁଛି? ବିଲକୁଲ ନାହିଁ। ସେ ଆପଣ ପଟାୟା ବି ଯିବେ, ସେଇ ଜିନିଷ ଘଟିବ। ଆପଣ ଯେବେ ବି ଦେଖିବେ, ଯେଉଁଠି ବି ଦେଖିବେ, ଯେତେ ଗହଳି ହଉ, ଲୋକ ହର୍ନ ମାରନ୍ତିନି। କାରଣ ଆଙ୍କ ପାଇଁ କ'ଣ, ଦେଶରେ ବହୁତ ଜାଗା ଏମିତି ଅଛି ଯେଉଁମାନେ ହର୍ନ ମାରିବା ମାନେ ଗାଳି କରିବା ସହିତ ସମାନ। କିନ୍ତୁ ଆମ ଦେଶର ସେ କନସେପ୍ଟ ଅଲଗା। ହର୍ନ ମାନେ ମାରିବା ତ ଆଲର୍ଟ କରିବା ଯେ ହଁ ଭାଇ, ଆମେ ଆସୁଛୁ, ସାଇଡ଼୍ ହେଇଯାଉ। ବଟ୍ ସେକେଣ୍ଡ ଜିନିଷ ହେଉଛି ଭାଇ, ଟ୍ରାଫିକ୍ରେ ଯଦି କିଏ ଲାଇନ୍ରେ ଛିଡ଼ା ହେଇଛି, ଟ୍ରାଫିକ୍ ଲାଇଟ୍ଟା ଗ୍ରୀନ୍ ହେଇଗଲା, ଆଗ ଲୋକ ଯାଇନଥିବ, ପଛ ଲୋକ ଯେଉଁ ହର୍ନ ମାରନ୍ତି, ମାନେ ଯେମିତିକି ହର୍ନ ମାରିଦେଲେ ସେ ଆହୁରି ସ୍ପିଡ଼ରେ ଯିବ କି ଉଡ଼ିକି ପଳେଇବ। ତ ଆମର ହର୍ନ ମାରିବା ଗୋଟେ ବହୁତ ହି ବଦଭ୍ୟାସ। ଆଉ ବହୁତ ବର୍ଷ ଆଗରୁ ଏଇଟା ମୁଁ ଥରେ ରିଅଲାଇଜ୍ କରିଥିଲି, ତାପରେ ମୁଁ ହର୍ନ ମାରିବା ବହୁତ କମେଇ ଦେଇଛି। ବଟ୍ ଅନ୍ୟମାନେ ଏତେ ଜୋରସେ ହର୍ନ ମାରନ୍ତି, ମାନେ ଏତେ ଇଏ କରେ, ସାଉଣ୍ଡ ପଲ୍ୟୁସନ୍ ହୁଏ ନା କ'ଣ କରେ, ଆମ ଦେଶରେ ସେଇଟା ବୁଝିପାରନ୍ତିନି। ଏଇଠି ଦେଖନ୍ତୁ, ଏପର୍ଯ୍ୟନ୍ତ ଆପଣ କେଉଁଠି ହର୍ନ ଶୁଣିନଥିବେ। ଏତେ ଭିଡ଼, ଏତେ ରାସ୍ତା, ଏତେ ଗହଳି, କିନ୍ତୁ କେହି ଗୋଟେ ହର୍ନ ମାରିନାହାନ୍ତି।
I sit here looking for an answer. Maybe the biggest question was in the last chapter. You gave me the soul.
ହଁ ଭାଇ, ଆମେ ଆସିକି ଜେଜେ ମଲ୍ ପାଖରେ ପହଞ୍ଚିଗଲେ। ଦେଖ, ଆସୁ ଆସୁ କ'ଣ ଦେଖିଲେ? ପଥରଟା ବୁଲୁଛି। ଆପଣମାନେ ଯଦି ଭୁବନେଶ୍ୱର ରହୁଛନ୍ତି, ତାହେଲେ ଏକ ନମ୍ବର ମାର୍କେଟ ଦେଖିଥିବେ। କୁହାଯାଏ, ଆପଣ କହିପାରିବେ ଭୁବନେଶ୍ୱର ସବୁଠୁ ବଡ଼ ଖୋଲା ମାର୍କେଟ ସେଟା। ଇନଫ୍ୟାକ୍ଟ ଓଡ଼ିଶାର ସବୁଠୁ ବଡ଼ ଖୋଲା ମାର୍କେଟ ଆପଣ କହିପାରିବେ। ତେବେ ଭାବନ୍ତୁ, ପୁରା ପୃଥିବୀରେ ଯେଉଁଠି 192ଟି ଦେଶ ଅଛି, ସେଠିକାର ସବୁଠୁ ବଡ଼ ଖୋଲା ମାର୍କେଟ କେମିତି ଦେଖାଯାଉଥିବ। ମୋ ପଛପଟେ ଦେଖୁଛନ୍ତି, ଏଇଟା ହେଉଛି ଚାଟୁଚାକ ମାର୍କେଟ ବ୍ୟାଙ୍କକରେ।
ଆଉ ଏଇଟା ହେଉଛି ପୃଥିବୀର ସବୁଠୁ ବଡ଼ ଓପନ୍ ମାର୍କେଟ, ମାନେ ଖୋଲା ମାର୍କେଟ। ମନ ଭିତରେ ତ କ୍ୟୁରିଓସିଟି ଆସିବ ନା, ଆ ଭିତରେ ଅଛି କ'ଣ, ଆ ଭିତରେ କ'ଣ ଆମକୁ ଦେଖିବାକୁ ମିଳିବ। ତ ସେଇଟା ଆଜି ଆମେ ଦେଖିବା। ଆମେ ଯିବା ଆ ଭିତରକୁ, ଚାଟୁଚାକ ମାର୍କେଟକୁ, ଆଉ ଏକ୍ସପ୍ଲୋର କରିବା ସେଠି କ'ଣ ସବୁ ଅଛି, ଖାଇବା ପିଇବା ପିନ୍ଧିବା କିଣାକିଣି ପାଇଁ କ'ଣ ଅଛି। ଆଉ ମୁଁ ଏତିକି ବି ଶୁଣିଛି ଯେ ଏଇଟା ବହୁତ ଶସ୍ତା ଜିନିଷ ଏଠି ମିଳେ। ଯଦି ଆପଣ ଦେଖିବେ, ବାର୍ଗେନ୍ ବି କରିପାରିବେ ତ ଆହୁରି ଭଲ, କିନ୍ତୁ ବହୁତ ହି ଶସ୍ତା ଜିନିଷ ମିଳେ। ତ ଆଜି ଆମର କାମ, ଆମେ ଯିବା ଆଜି ଏକ୍ସପ୍ଲୋର କରିବା, ଦେଖିବା ଆ ଦେହରେ କ'ଣ କ'ଣ ଜିନିଷ ଅଛି। ଆଉ ଯଦି କିଛି ଭଲ ଲାଗିଲା ମୁଁ କିଣିକି ନେବି। ନର୍ମାଲି ମୁଁ ବାହାରେ ବେଶୀ କିଣାକିଣି କରେ ନା, ବଟ୍ ଯଦି ଆମକୁ କିଛି ଭଲ ଲାଗିଲା ଡେଫିନେଟଲି ଆମେ କିଣିବା। ତାହେଲେ ଚାଲନ୍ତୁ ଯିବା ଚାଟୁଚାକ ମାର୍କେଟ କେମିତି ଦେଖିବାକୁ, ଆଉ ତା ଭିତରେ ଆମେ ଆଜି ହଜିଯିବା ନା ଆଜି ଆମେ ବାର୍ଗେନ୍ କରି କିଛି କିଣିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା।
Away with my life, fast forward, never turn back again. It's kind of funny that the more we pass time,
ତ ଭାଇ ଏଠୁ ଫାଷ୍ଟ ଷ୍ଟାର୍ଟ କରିଦେବା। ଆମର ମାର୍କେଟ ବିଗିନିଂରେ ଡ୍ରେସ୍ ଫ୍ରେସ୍ ସବୁ ମିଳୁଛି, ସବୁ ଯାକ 150 ବାଟ। ସାର୍ଟ କିଣ, ଡ୍ରେସ୍ କିଣ। I think ଝିଅମାନଙ୍କର ଏଇଟା ଖାଲି ଫିମେଲ୍ସ ମାନଙ୍କର। ତ ଏଠି ସବୁ ଯାକ 150 ଆଣ୍ଡ ହରେକ ମାଲ ଯେଉଁଟା ଆମର କହନ୍ତି, କିନ୍ତୁ ମୋତେ ଲାଗୁନି ମାନେ ବାର୍ଗେନ୍ କରୁଥିବେ। ଏଇଟା ହେଉଛି ଫୁଲ ଅତର ବୋଧେ, ଏଇଟା ଅତର ଦୋକାନ, spa, okay, oil spa, ମାନେ ମସାଜ ତେଲ ଫେଲ ସବୁ ମିଳିବ। ଅଫକୋର୍ସ ଖାଇବା କେମିତି ବୁଲିବା, ଥାଇଲାଣ୍ଡର ବେଷ୍ଟ ହେଉଛି ଷ୍ଟ୍ରିଟ୍ ଫୁଡ଼୍ ତାର। ଗଗଲ୍ସ ଯଦି ଆପଣ କିଣିବାକୁ ଚାହିଁବେ, ପଚାରିବା ଦେଖିବା ୟାର ଗଗଲ୍ସ ଗୁଡ଼ା। ଆଚ୍ଛା, ଏମିତି ଗ୍ଲାସେସ୍ ବି ମିଳୁଛି, ଡିଜାଇନର ଗ୍ଲାସେସ୍। ଭାଇ 39 ଟଙ୍କାରେ, 39 ଭାଟରେ, ମାନେ 80 ଟଙ୍କା, 100 ଟଙ୍କା ଆଉ କ'ଣ। Hi, how much? Everything 39। Okay ଭାଇ, ଦେଖିବା ଆମେ ଗୋଟେ କିଛି ଟ୍ରାଏ ମାରିବା କି?
life lessons come one in a dozen.
ଏଇଟା ଭଲ ଲାଗୁଛି,
From nothing, I sit here.
100 ଟଙ୍କାରେ କିଛି ଖରାପ ନାହିଁ ରେ ଭାଇ, ଆଖି ବନ୍ଦ କରି କିଣିଦେବା। ଏଭ୍ରିଥିଙ୍ଗ is 100 rupees. ଭାଇ ଇଏ ବଢ଼ିଆଟା, ଇଏ 100 ଟଙ୍କାରେ କ'ଣ ଖରାପ ଅଛି? ତ ଭାଇ ଏ ଗ୍ଲାସ୍ଟା ମୁଁ କିଣିଦେଲି। ଆପଣ ଭାବିବେ ଏଇଟା ହିଁ କାହିଁ କିଣିଲି ଆଉ ଅଲଗା କାହିଁ ଡିଜାଇନ୍ କିଣିଲିନି। ଆକ୍ଚୁଆଲି ଯେତେବେଳେ ଆପଣ ଗୋଟେ ଗଗଲ୍ସକୁ ଟେଷ୍ଟ କରନ୍ତି, ସ୍ପେଶାଲି ଏମିତି ଯେମିତି ଆଉଟ୍ ରାସ୍ତା କଡ଼ରେ ଯେଉଁଗୁଡ଼ା ମିଳେ ହରେକ ମାଲର ଯେଉଁ ଗଗଲ୍ସ ସବୁ, ଆପଣ ତାକୁ ସବୁବେଳେ ପିନ୍ଧିବେ, ପିନ୍ଧି ସାରିଲା ପରେ ଦେଖିବେ ଆପଣ ଆଖିକି ଷ୍ଟ୍ରେସ୍ ଆସୁଛି ନା ନାହିଁ, ଷ୍ଟ୍ରେନ୍ ଆସୁଛି ନା ନାହିଁ। ଭାଇ ମୋ ଷ୍ଟିକର କାଢ଼ିନି ରେ ଭାଇ, ର ମୋ ଷ୍ଟିକରଟା କାଢ଼େ, ବାହାରିଗଲା। ତ ଆପଣ ଦେଖିବେ ଆଖି ଉପରେ ଷ୍ଟ୍ରେସ୍ ପଡ଼ୁଛି କି ନାହିଁ। ମୁଁ ଯେତିକିଟା ଜିନିଷ ଦେଖିଲି ତା ଭିତରେ ସବୁ ଯାକ ଆଖି ଉପରେ ଷ୍ଟ୍ରେସ୍ ପଡ଼ୁଥିଲା, ଦେଖିବେ ଆଖି ବିନ୍ଧା ଆରମ୍ଭ କରେ, ଗୋଟେ ପେନ୍ ଆସେ। ତ ଏଇଟା ଯେତେବେଳେ ଦେଖିଲି ଏଇଟା ବହୁତ ହାଲକା ଲାଗୁଛି, କମ୍ଫର୍ଟେବଲ୍ ଲାଗୁଛି, ସେଥିପାଇଁ ଏଇ ଡିଜାଇନଟା କିଣିଦେଲି। ଓନ୍ଲି 39 ଭାଟରେ, ମାନେ 100 ଟଙ୍କା। ମୁଁ ତିନିଟା କିଣିଛି ଅଲଗା ଅଲଗା, କ'ଣ ପାଇଁ ସେଗୁଡ଼ା ଆପଣ ଆଗକୁ ଦେଖିବେ, ଅଲଗା ଅଲଗା ଡିଜାଇନ୍ କ'ଣ ପାଇଁ କିଣା ହେଇଛି। ଆମେ ଷ୍ଟାର୍ଟ କରିବା, ଏକ୍ସପ୍ଲୋର କରିବା ଆମ ମାର୍କେଟକୁ, ଯେଉଁଟାକି ପୃଥିବୀର ସବୁଠୁ ବଡ଼। ଭାଇ ମୁଁ କହୁ କହୁ କାହିଁ ରହିଗଲି ଭାଇ, ଦେଖିଲ ଭାଇ ଲେଦର ଗୁଡ଼ା, ମେ ବି ହରିଣ ମେଣ୍ଢା କାହାର କାହାର ହେଇଥିବ, ମୋତେ ଲାଗୁଛି ଏଇଟା ତଳଟା ହରିଣର। ତ ଏଠି ଆପଣଙ୍କୁ ଲେଦରର ଜିନିଷ ସବୁ ମିଳିଯିବ। ଏଇ କୁମ୍ଭୀରର ବି ଲେଦର ମିଳୁଛି ଏଠି। I think ଆପଣ ଏଠି ଦେଖିବେ ଏଇଟା କୁମ୍ଭୀରର, ଏଇଟା ବି କୁମ୍ଭୀର ଡିଜାଇନ୍ ଅଛି। ତ ଏମାନେ ଗୋଟେ ଡମି କୁମ୍ଭୀର ରଖିଛନ୍ତି। ଭାଇ ମୋ ପାଇଁ ତ not good, show ସେଠୁ ମୁଁ ବାହାରି ଆସିଲି। ଆଚ୍ଛା, ଇଣ୍ଟରେଷ୍ଟିଂ ଜିନିଷ କିଛିଟା ମୁଁ ଆପଣଙ୍କୁ ଫ୍ୟାକ୍ଟ କହୁଛି ଏବେ। ଆ ଭିତରେ ପାଖାପାଖି 27ଟା ଅଲଗା ଅଲଗା ଜୋନ୍ ଅଛି, ଡିପାର୍ଟମେଣ୍ଟ ଅଛି। କା ଦେହରେ ଖାଇବା, କିଛିଟା ଜୋନ୍ରେ ଖାଇବା ଅଛି, ମାନେ ଏମିତି ନୁହଁ ଯେ ଗୋଟେ ଜୋନ୍ରେ, ଦୁଇ ଚାରିଟା ଜୋନ୍ ଅଛି ଯାହା ଦେହରେ ଖାଇବା ପିଇବା ଉପରେ ଅଛି, କିଛିଟା ଜୋନ୍ରେ ଡ୍ରେସ୍ ଅଛି। ତ ସବୁ ଜୋନ୍ରେ କିଛି କିଛି ଅଛି। 27 ପ୍ରକାର ଜୋନ୍ ଅଛି। ଭାଇ ଭାବନ୍ତୁ କେତେ ବଡ଼ ଏରିଆ ଏଇଟା ହେଇଥିବ। ତ ଏବେ ଆମେ ଯେଉଁ ଏରିଆରେ ବୁଲୁଛେ ଭାଇ, ଏଠି ତ ଖାଲି କପଡ଼ା ହିଁ କପଡ଼ା। ଏଗୁଡ଼ା ମେ ବି ନାଇଟି ଟାଇପ୍ର ଗାଉନ୍, କ'ଣ ଆକୁ କହନ୍ତି ମୁଁ ଜାଣିନି। 100 ଭାଟ। ଡ୍ରେସେସ୍ 250, ଦୁଇଟାକୁ 480। ଇଏ ଡ୍ରେସେସ୍ ଏଗୁଡ଼ା ସବୁ ଫର୍ଷ୍ଟ କପି ମିଳେ ଆଙ୍କର। ଯଦି ଯାରା ଇଏ ଏଇ ଡିଜାଇନ୍ ଆଙ୍କରି ଡିଜାଇନ୍ର ସବୁ ମିଳେ ଆଙ୍କ ପାଖରେ, first copy, second copy, third copy ଯାହା ବି ଆପଣ କହିପାରିବେ। ଆଣ୍ଡ ଗୋଟେକୁ 250, 200କୁ 400। ଆଣ୍ଡ I think ଏଇଟା female premium selected minimal style. Okay, May ବି ଏଇଟା ଫିମେଲ୍ ଓରିଏଣ୍ଟେଡ୍, ଝିଅମାନଙ୍କ ପାଇଁ, ସ୍ତ୍ରୀ ଲୋକମାନଙ୍କ ପାଇଁ ଏଇଟା ବେଶୀ। ଏଠି ଆମେ ଆଗକୁ ଯିବା, ଏଇଠୁ ଆମେ ଟର୍ନ କରିବା, ତ ଆମେ ବେଟର କାମ କରିବା, ଆମେ ଆ ଭିତରେ ପଶିଯିବା। 100 ଭାଟ ସବୁ, 100 ଭାଟ ମାନେ 250 ଟଙ୍କା, 240 ଟଙ୍କା ଧରିକି ଚାଲ। ଏଗୁଡ଼ା ସବୁ 100, ଏଇଟା 200ରୁ 350।
It's kind of funny that the more we pass time, the more we need to set them.
Jewellery, I think silver jewellery ଗୁଡ଼ା ଅଛି ଆ ଦେହରେ, ହ୍ୟାଣ୍ଡମେଡ୍ ସିଲଭର। ଆମର ଯେମିତି ସବୁ ଜୁଏଲାରୀ ସପ୍ ଥାଏ ଯାଦେହରେ କି ତାରକସି କାମ ଟାଇପ୍ର ସେଇଭଳିଆ କିଛି କିଛି, ତାରକସି କାମ ଭଳିଆ ତ ନୁହଁ, ବଟ୍ ସେଇଭଳିଆ ହ୍ୟାଣ୍ଡମେଡ଼୍ ଜୁଟ୍ର ବୋଧେ, ଝୋଟର ସବୁ ବ୍ୟାଗ୍,
Happening? I can't be too sure, but one day I'll be yours.
3D painting. ମୁଁ ଜାଣିପାରୁନି ତା ଦେହରେ ଦେଖାଯାଉଛି କି ନାହିଁ, ଆଖିକି ବହୁତ ବଢ଼ିଆ ଲାଗୁଛି ଭାଇ। କୁଆଡ଼େ ଏଇଟା? ଓ, ତ ଏପଟେ ଆପଣ ଯଦି କହିବେ ଖାଲି ହ୍ୟାଣ୍ଡିକ୍ରାଫ୍ଟ।
ଥାଇଲାଣ୍ଡରେ ବ୍ୟାଙ୍କକରେ ଥିବା ଚାଟୁଚାକ ମାର୍କେଟ କେବଳ ଥାଇଲାଣ୍ଡର ନୁହଁ, ପୃଥିବୀର ସବୁଠୁ ବଡ଼ ୱିକେଣ୍ଡ ମାର୍କେଟ ହିସାବରେ ଗଣା ହୁଏ, ଯେଉଁଠିକି 27ଟି ଅଲଗା ଅଲଗା ସେକ୍ସନରେ ପାଖାପାଖି 12,000 ଭେଣ୍ଡର 15,000 ଷ୍ଟଲ୍ ଲଗେଇଛନ୍ତି, ଯେଉଁଥିରେ କି ଆପଣ ଲୁଗାପଟାଠୁ ଆରମ୍ଭ କରି ଖାଇବା ପିଇବାଠୁ ଆରମ୍ଭ କରି ଘର ସଜାଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ପାଇପାରିବେ, ଏମିତିକି ପଶୁ ପକ୍ଷୀ ମଧ୍ୟ।
I always should have stayed.
ଭାଇ ଏଗୁଡ଼ା 450 ଭାଟ, ଏଗୁଡ଼ା ମାନେ 1000 ଟଙ୍କା।
If it's true, I'm just as surprised as
ଏପଟ ଏରିଆ ଖାଲି ଡ୍ରେସ୍ ଅଛି ଆଣ୍ଡ ଫିମେଲ୍ ଡ୍ରେସେସ୍ ବହୁତ ମିଳୁଛି ଏଠି। ମେଲ୍ଙ୍କର କ'ଣ ଟି ସାର୍ଟ ହିଁ ପିନ୍ଧିବେ, ଝିଅମାନେ ଏଠି ବହୁତ ପ୍ରକାର ଡ୍ରେସ୍ ତାଙ୍କର ଡିଜାଇନ୍ ମିଳୁଛି। ତ ଯଦି ଆପଣ କେବେ ଆସୁଛନ୍ତି, ଘର ଲୋକଙ୍କ ପାଇଁ ନେବାକୁ ଚାହୁଁଛନ୍ତି, କିମ୍ବା ଯଦି ଆପଣ ଜଣେ ଫିମେଲ୍ ଯିଏକି ଚାହୁଁଛନ୍ତି, କାଢ଼ିଦେବା ଏଇଟା, ଆକୁ ଏକ୍ସପ୍ଲୋର୍ କରିବା ପାଇଁ ଏ ଜାଗାକୁ, ଡ୍ରେସ୍ ଫ୍ରେସ୍ ଦେଖିବା ପାଇଁ, ତାହେଲେ ଏ ଜାଗା best. And I don't know ଯଦି ଆ ଦେହରେ ମାନେ ବାର୍ଗେନ୍ କରୁଥିବେ କି ନାହିଁ, but it's a good place. ଥଣ୍ଡା ବହୁତ ଅଛି, ଏସି ତ ଲାଗିନି ଅଫକୋର୍ସ, ବଟ୍ ପବନ ଫବନ ଚାଲିଛି, ଥଣ୍ଡା ଅଛି। ଯଦି ଖରାଦିନ ଆସି ମୋତେ ଲାଗୁଛି ଏଇଟା ଗରମ ବହୁତ ହେବ। ଆଣ୍ଡ ଏଇଟା ହେଉଛି ଆରୋମା ଡିଫ୍ୟୁଜର। ୟା, ଓକେ, ହାଏ। ତ ଏଇଟା ଆପଣ ଘରେ ରଖିବେ, ଆ ଦେହରୁ ପରଫ୍ୟୁମ୍ ବାହାରିବ। ବଲ୍ ଲାଇଟିଂ, ଓକେ, ପ୍ଲଗ୍ ଅଛି, ଆ ଭିତରେ ତାର ଲାଗିଥିବ ଆଣ୍ଡ ଆପଣ ଯଦି ଲଗେଇବେ ଏଇଭଳିଆ ଡିଜାଇନ୍ କରିକି ଘରେ ଆପଣ ସଜେଇ ପାରିବେ। ହୋଲି ଆମ ଦିୱାଲି ୱାଲି ବେଳେ ତ ଡେଫିନେଟଲି ଏଇଟା ଭଲ ୟୁଜ୍ କରିହେବ। How much this is?
100 baht.
100 baht.
Yeah.
Okay, this one packet 100 baht, 100 baht.
I sell very cheap. Yeah, 100 baht. Yeah.
Okay.
One pack.
ଆପଣ ଦେଖନ୍ତୁ ଏ ବ୍ରାଉନ୍ କଲର୍, ରେଡ୍, ତ 100 ଭାଟ୍ରେ ଆପଣ ନେଇକି ସଜେଇ ପାରିବେ। I don't know bargain କଲେ ମାନେ କମେଇବେ କି ନ କମେଇବେ, ବଟ୍ it's ଅ ବ୍ୟୁଟିଫୁଲ୍। ଆଉ କିଛି ଅଳିଆ ନାହିଁ, କିଛି ନାହିଁ, ଧୂଳି ନାହିଁ। ଏ କେତେ ଦିନ ଲାଷ୍ଟିଂ କରିବ idea? How much days this will last? Okay,
And you not like and you can
good. So ଏମାନଙ୍କର ହେଉଛି ବଲ୍ବ କ୍ୱାଲିଟି ତ ଆପଣ ଦେଖିଲେ, ତ ମୋଡ଼ିଲେ ବି କିଛି ନଷ୍ଟ ହେବାର ନାହିଁ। ଏଭଳିଆ ଲାଇଟ୍ ସେମାନେ ଏଣ୍ଟ୍ରି ବୁରେଇକିନା 4 ମିଟରର ତା ଦେହରେ ପୁରେଇ ଦେବେ, 4 ମିଟର ଦେବେ ଆଣ୍ଡ ଆପଣ ତାକୁ ଘରେ ୟୁଜ୍ କରିବେ। ପ୍ଲଗ୍ ଫ୍ଲଗ୍ ବି ଦେଇଛି। ଆଚ୍ଛା, flowers is also there, light ବାଲା ଫ୍ଲାୱାର। I think ଏଇଗୁଡ଼ା, this one, no?
180.
180.
Yeah.
Okay, beautiful, beautiful. ବହୁତ ବଢ଼ିଆ ୟାର, ବହୁତ ବଢ଼ିଆ ହେଇଛି। Okay. So actually I am making video, so let me complete. ତ ଆପଣ ଦେଖିଲେ ବଲ୍ ଫଲ୍ ତ ଦେଖୁଛନ୍ତି, ଏଇଟା ଦେଖିବା। ଏଇଟା ହେଉଛି ପର୍ସ, ସବୁ 35, 35 ମିନ୍ସ ସେଇ 100 ଟଙ୍କା ଭିତରେ, ଏଗୁଡ଼ା ସବୁ 100 ରୁପିଜ୍ ଭିତରେ। ଓକେ, ହ୍ୟାଲୋ। ପଲିଷ୍ଟର ଟାଇପ୍ର ମେଟେରିଆଲ୍, 35 ବାଟ, ତିନିଟା ନେଲେ 100 ବାଟ, 120 baht. Okay, material is good.
Waterproof.
Waterproof?
Yes.
Okay.
Together waterproof.
All are waterproof.
Yes.
Great.
Thank you. I make.
Okay. Okay. Designer T-shirt, V-shirt ବିକୁଛନ୍ତି। What is this? Bath bomb. ଭାଇ ଏ ଜିନିଷଟା କ'ଣ ମୁଁ ଜାଣିନି। ଆକୁ କହୁଛନ୍ତି ବାଥ୍ ବଲ୍, ମାନେ ଆକୁ ଯେତେବେଳେ ଗାଧେଇବେ ସେ ଯେଉଁ ବାଥ୍ ଟବ୍ରେ ଆକୁ ପକେଇଦେବେ, ତା ଭିତରୁ ଫେଣ ବାହାରିବ, ବବଲ୍ ବାହାରିବ। How much this? 70 baht. ଭାଇ ମୁଁ ଜାଣିନି, ଆପଣମାନେ ଯଦି କିଏ କେବେ ୟୁଜ୍ କରିଥିବେ ମୋତେ କହିବେ। ଆଁ, ଆକୁ ପାଣିରେ ପକେଇଦେଲେ ବବଲ୍ ବାହାରିବ, ତ ପୁରା ସେ ଯେଉଁ କୁଣ୍ଡଟା ପୁରା ଫେଣ ଫେଣ ହେଇଯିବ, ଆପଣ ତା ଦେହରେ ଗାଧେଇବେ। ତେବେ ଆମେ ଯେଉଁ ପଟାୟା ଯାଉଛୁ, ପଟାୟାର ଯେଉଁ ହୋଟେଲ ଆମେ ବୁକ୍ ହେଇଛି, ତା ଦେହରେ ଭାଇ ମୋଷ୍ଟ ପ୍ରୋବାବଲି ବାଥ୍ ଟବ୍ ଥିବ, ନେଇଯିବା କି ସେଇଠି ଗାଧେଇବା?
ଜୟ ଜଗନ୍ନାଥ,
ହଁ ଭାଇ, ଏଠି ଦେଖ ଭାଇ, T shirt, T shirt, T shirt.
ଜୟ ଜଗନ୍ନାଥ, Jay Jagannath.
What is the price? A T shirt ମାନଙ୍କର ପ୍ରାଇସ୍ କେତେ? 450। ଭାଇ 450 ଟଙ୍କା, 1000 ଟଙ୍କା ଲେଖା। ମୁଁ ଡେଫିନେଟଲି ଆମ୍ ସିଓର ଯେ ଏମାନେ ବାର୍ଗେନ୍ କରିବେ, ବଟ୍ ଯେହେତୁ ମୋର ଏବେ ଟି ସାର୍ଟ ଦରକାର ନାହିଁ, ତେଣୁ ମୋତେ ଟିକେ କଷ୍ଟଲି ଲାଗୁଛି ୟାର। 100-150 ଟଙ୍କାରେ ଭାଟରେ ମିଳିଯିବା କଥା, ଏମାନେ କ'ଣ ପାଇଁ ଏତେ ରଖିଛନ୍ତି I have no idea. Maybe ସେମାନେ ଅପେକ୍ଷା କରିଛନ୍ତି ଆମେ ତାଙ୍କ ସାଙ୍ଗରେ ବାର୍ଗେନ୍ କରିବୁ, ଯେଉଁଠି ସେ ଜାଣିଛନ୍ତି ସମସ୍ତେ କରିବେ। ଓକେ, ଏ ଜାଗାଟା ଏଠୁ ସରିଲା, ଏ ସେଡ଼ିଂଟା ଏଠୁ ସରିଲା। ତାପରେ ଏପଟୁ ଟିକେ ଯିବା। ମୋ ପାଇଁ ମୋ ମେମୋରିଜ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏ ଭିଡ଼ିଓଜ୍ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ବେଶୀ ଫୋକସ୍ କରେ ଆ ଦେହରେ କାମ କରିବା ପାଇଁ, କାରଣ ଏକ ତ ଜାଗା ହୁଏନି, ଯଦି ମୁଁ ସବୁ ଜାଗାରୁ ନେବା ଆରମ୍ଭ ମୁଁ ଜାଣିଛି ମୁଁ ଭୁଲ କହୁଛି, କିଛିଟା ନେବା କଥା, ଆଉ ଡେଫିନେଟଲି ଆମେ କିଛିଟା ସୋଭିନିୟର ନେବା ଗଲାବେଳକୁ। Foot, neck, shoulder, 30 minutes 180 baht, 45 minutes 200, foot only 150। ମାନେ ଏଇଟା ଯେଉଁ କାଲି ଆମେ କାଲି ଯେଉଁ ଖାଉଛନ୍ତି ସେଇ ରେଟ୍ ହିଁ ଅଛି। ଅଧଘଣ୍ଟା ଫୁଟ୍ ମସାଜ is 150 ଟଙ୍କା, ବଟ୍ ସେଠି ଫୁଟ୍ ନେକ୍ ବେକ୍ ବୋଧେ 150 ହିଁ ଥିଲା, ଏଠି 180 କରୁଛନ୍ତି। But it's a good experience. ଯଦି ଆପଣମାନେ କେବେ ବି ଆସୁଛନ୍ତି ତ ଏଇ ଏକ୍ସପିରିଏନ୍ସଟା ଡେଫିନେଟଲି ନେବେ। ତ ଏଠି ଲେଖା ହେଇଛି ମସାଜ। ଏପଟ ଏରିଆରେ ଆପଣ ଡ୍ରେସ୍ ପତ୍ର ସାଙ୍ଗରେ ଗୋଟେ ଗୋଟେ ଜାଗାରେ ମସାଜ ବି ପାଇଯିବେ। ଜିନିଷ କିଣିବା ପାଇଁ ଅଭାବ ନାହିଁ, ଯାହା ଚାହିଁବେ ସବୁ ପ୍ରକାର। ଏଇଟା କ'ଣ ପେଚା, ଏଇଟା ସବୁ ଘରେ ସଜାଇବା ପାଇଁ ଆମର ଯେମିତି ମିଳେ ସେଗୁଡ଼ା। ବଟ୍ ଏମାନେ କ'ଣ କରିଛନ୍ତି, କଇଁଚ ରଖିଛନ୍ତି, କାରଣ ସେମାନଙ୍କ କଇଁଚ ତାଙ୍କର ଭାରି ଆଦୃତ ତାଙ୍କର ସଂସ୍କୃତିରେ। ଆଉ କଇଁଚକୁ ବଢ଼ିଆକି ଖାଆନ୍ତି ମଧ୍ୟ ଏମାନେ, ପୂଜା ବି କରନ୍ତି, ଖାଆନ୍ତି ମଧ୍ୟ। କ'ଣ କରିବା। ହ୍ୟାଣ୍ଡିକ୍ରାଫ୍ଟ ବ୍ୟାଗ୍ ଡିଜାଇନ୍ସ ଏଠି ଏଗୁଡ଼ା କେତେ ପଚାରିବା? 250। ଭାଇ ଏଗୁଡ଼ା ହେଉଛି 250 ଭାଟ୍। ଅଫକୋର୍ସ ଏଇଟା ବି 250 ଭାଟ୍, ଯେଉଁଟାକି ବାହାରେ ମୋତେ ମିଳିଲା 39। This is also 250? Okay. ତ ଭାଇ ଏ ଦେଖ, ଏଇଟା ହେଉଛି 250 ଭାଟ୍, ଏଠୁ ମୁଁ ବାହାରୁ କିଣିଲି 39, 39 ଭାଟ୍। ମୁଁ ଯେଉଁ ଡିଜାଇନ୍ କରୁଛି ସେଇ ଡିଜାଇନ୍ ଏକ୍ଜାକ୍ଟଲି ଏଠି। ହଁ, ଓକେ। ସେ ମୋତେ ପୁଣି ଡାକୁଛି, ବାର୍ଗେନ୍ କରିବ ବୋଧେ। କହିଲା ଭାଇ 250 ବହୁତ ଅଧିକ କହିଦେଲି, ତ 39। ଭାବନ୍ତୁ ଗୋଟେ ଗଗଲ୍ସକୁ ଯଦି 250 ଭାଟ୍ କହୁଛନ୍ତି, ବାହାରେ ସେଇଟା 39 ମିଳୁଛି, ଆ ସାଙ୍ଗରେ ଆପଣ କେତେ ବାର୍ଗେନ୍ କରିବେ? 250କୁ 200 କରିବେ, 150 କରିବେ, କେତେ କରିବେ? ଯାହା ବି ହେଲେ ବାହାରେ ସେ 40 ଭାଟ୍ରେ ମିଳିଯାଉଛି ଭାଇ। ସେଥିପାଇଁ ଟିକେ ଆପଣଙ୍କୁ ଟିକେ ଆଗ ମାର୍କେଟ ସାଙ୍ଗେ ଖେଳିବାକୁ ପଡ଼ିବ। ମୋ ଭାଗ୍ୟ ଭଲ ଯେ ପ୍ରଥମରୁ କିଣିଦେଲି, ମୋତେ ଇମ୍ପ୍ରେସିଭ୍ ଲାଗିଲା ତ ମୁଁ କିଣିଦେଲି, ତ କିନ୍ତୁ ଭଲ ରେଟ୍ରେ ମିଳିଗଲା। ତ ଏଠି ଆପଣ ଟିକେ ଖୋଜିବାକୁ ପଡ଼ିବ, ଆପଣ ଦେଖିବାକୁ ପଡ଼ିବ ବାର୍ଗେନ୍ କରିବା ଯଦି କାହା କାପାସିଟି ଅଛି। ଭାଇ ମୁଁ ବେଶୀ ବାର୍ଗେନ୍ କରିପାରେ ନା, କିନ୍ତୁ ଆମର ଓଡ଼ିଶାରେ ଆଉ ଇଣ୍ଡିଆରେ ମଧ୍ୟ ବାର୍ଗେନ୍ କରିବା ଲୋକ ବହୁତ ଅଛନ୍ତି। ତ ଯଦି ଆପଣ ବାର୍ଗେନ୍ କରିବେ ତାହେଲେ ଭାଇ ବଢ଼ିଆ ବଢ଼ିଆ ଜିନିଷ ଭଲ ରେଟ୍ରେ ନେଇପାରିବେ।
Is this really happening? I can't believe it's true. I'm
କାହା ପର ଏଇଟା ହେଉଛି 2200 ଭାଟ୍। ଭାଇ ଏଇଟା ଯେଉଁ ହେଇଛି ନା 2200 ଭାଟ୍, ମାନେ ପାଖାପାଖି 2 2 4 5000 ଟଙ୍କା ପାଖାପାଖି ଏଇଟା। ଭାଇ ବହୁତ କଷ୍ଟଲି ରେ ଭାଇ ଏ ଦୋକାନଟା। ଆ ଦେହରେ ବିନା ପରରେ 280 ଭାଟ୍। ଏଇଟା ପର ଅଛି, ଏଇଟା କେତେ? 460 ଭାଟ୍। ଏଇଟା 460 ଭାଟ୍ ମାନେ 1000 1100 ଖଣ୍ଡ ପାଖାପାଖି ହେବ। ମୁଁ ଲେଖିଦେବି ଯେତେବେଳେ ମୁଁ ରେଟ୍ କିଛି କହୁଛି ନା, ମୁଁ ତଳେ କନଭର୍ଟ କରିକି ଇଣ୍ଡିଆନ୍ କରେନ୍ସି ଲେଖିଦେଉଥିବି, ଆପଣ ଆଇଡ଼ିଆ ଦେବେ। ମୁଁ ଯାହା କହୁଛି ଏକ୍ଜାକ୍ଟଲି କାଲକୁଲେସନ୍ ପାଇବେନି। This is 180 baht, so you can buy it over here. ବଢ଼ିଆ, କିନ୍ତୁ ଏ ପର କାହାର ଜଣାପଡ଼ୁନି, ପଚାରିବା କି?
Chicken.
Chicken.
Yes. เอาวันนี้มา
This one?
Huh?
This one?
อันนี้ chicken.
Chicken?
มอนจัว
Okay, we'll do one thing. ଭାଇ ସେ ମୋତେ କହିବା ପାଇଁ ଚାହୁଁଛନ୍ତି, ମୋତେ କହୁଛନ୍ତି ଚିକେନ୍। ଭାଇ କୁକୁଡ଼ା ପର ଏତେ କଷ୍ଟଲି କେବେଠୁ ହେଇଗଲା ରେ ଭାଇ? ମୁଣ୍ଡ ପିଟି ଦେବ ନା କ'ଣ? କୁକୁଡ଼ା ଆମେ ଖାଇକି ଫୋପାଡ଼ି ଦେଉଛୁ ପର। ତ ଆମେ ଏଇଠି ଗୋଟେ ପଚାରିଦେବା ଟ୍ରାନ୍ସଲେସନ୍ରେ ଯେ ସେ କେଉଁ ଚଢ଼େଇ। ଚିକେନ୍ର ରେଟ୍ ଅଧିକା, ଏଗୁଡ଼ା କହୁଛନ୍ତି ଚିକେନ୍। ଯଦି ଏଇଟା ଚିକେନ୍ ହେଇଥିବ ଭାଇ ବହୁତ କଷ୍ଟଲି, ଏମିତି ତ ଆମେ କରି ବୁଲିବୁ। ଏଇଟା ବି କୁକୁଡ଼ା ହେଇପାରେ, ଯେଉଁ ଆମର ଦେଶୀ କୁକୁଡ଼ା। ସେ କୁକୁଡ଼ା କଲା ପରେ ମୋତେ ସବୁ କୁକୁଡ଼ା କୁକୁଡ଼ା ଭଳିଆ ଦେଖାଗଲାଣି। ଏଇଟା ହେଉଛି ଆମର ଦେଶୀ କୁକୁଡ଼ା, ପଛପଟେ ଯେଉଁ ଲାଞ୍ଜ ବାହାରିଥାଏ, ଇଏ ବୋଧେ ସେଇଗୁଡ଼ାକୁ କରିଦେଇଛନ୍ତି କ'ଣ। ତ ବଢ଼ିଆ, ତ ଆମେ ବି କରିପାରିବା। ହାଁ ଭାଇ, ବିଜନେସ୍ ଆଇଡ଼ିଆ ମିଳିଗଲା ସମସ୍ତଙ୍କୁ, ହେଲା ବିଜନେସ୍ ଆଇଡ଼ିଆ ମିଳିଗଲା ସମସ୍ତଙ୍କୁ। ଯାଅ ଯାଅ, ଆଜି କୁକୁଡ଼ା କଟା ହେଉଛି, ସେଠୁ କୁକୁଡ଼ା ମାଲ ଉଠାଅ, ଯେଉଁ ଫୋପାଡ଼ି ଦେଉନାହାନ୍ତି ଗାତ ଫାତ ନାଳ ଫାଳରେ, ଉଠାଇ ଆଣ ଆଉ ଏମିତି ଡିଜାଇନ୍ କର। ଚାଲ ଆଉ ଟିକେ ଦେଖିଦେବା। ଏ କ'ଣ ସରୁନି କିରେ? ଓହୋ, ଆମେ ଏପଟେ ପଶିଥିଲୁ, ଆମର ଏଇ ରାସ୍ତାଟା ଏପଟେ ଯାଇଛି, ଏବେ ଆମେ ଏପଟକୁ ଯିବା।
I can't be too sure, but one day I'll be yours again.
ଆପଣ ରୋଡ଼ ସେପଟେ ବି, ଆରେ ସେପଟେ ବି ଆହୁରି ଅଛି ରେ ଭାଇ। ମୁଁ ଭାବୁଛି ଏଇଟା ହିଁ ମାର୍କେଟ। ନା ରେ ଭାଇ, ଏ ସତରେ ବାଇଆ ହେଇଯିବ ଗୋଟେ ଦିନରେ ବୁଲିଲା ବେଳକୁ। କ'ଣ କରିବି ଭାଇ, କୁଆଡ଼େ ଯିବି କିଛି ଜାଣିପାରୁନି। ମାନେ କେଉଁଟା ଖାଇବା, ଆଦେହରେ ଗୋଟେ ଖାଇବା ଏରିଆ ବି ଅଛି, ଖାଲି ଖାଇବା। ତ ମୁଁ ସେଇଟା କେମିତି ପାଇବି, କେଉଁଠି ଖାଇବା ଏରିଆ?
ତ ବନ୍ଧୁଗଣ, ଆଜିର ଏପିସୋଡ଼ ଏତିକି, ଯେଉଁଥିରେ ଆପଣମାନେ ଦେଖିଦେଲେ ଯେ ଡ୍ରେସ୍ ପତ୍ର କିଣାକିଣି କେମିତି ହୁଏ ଏଠି। ତାକୁ ଛାଡ଼ିଲା ପରେ ବାକି ସବୁ କ'ଣ ଚାଟୁଚାକ ମାର୍କେଟରେ ଆମେ ଏକ୍ସପ୍ଲୋର କରିପାରିବା, ସେଗୁଡ଼ା ସବୁ ଦେଖିବା ନେକ୍ସଟ ଏପିସୋଡ଼ରେ। ତେବେ ଥାଇଲାଣ୍ଡର ଫେମସ୍ ଷ୍ଟ୍ରିଟ୍ ଫୁଡ୍ ସବୁକୁ ମଧ୍ୟ ଆମେ ଏକ୍ସପ୍ଲୋର କରିବା ଚାଟୁଚାକ ମାର୍କେଟର ଫୁଡ୍ ସେକ୍ସନରେ। ଯଦି ଆପଣ ମୋ ଭଳିଆ ଭେଜିଟେରିଆନ୍, ତାହେଲେ ଆପଣ କ'ଣ ଖାଇପାରିବେ, ଆଉ ଯଦି ଆପଣ ନନ୍ ଭେଜିଟେରିଆନ୍ ତାହେଲେ ଆପଣଙ୍କ ମାନଙ୍କ ପାଇଁ କ'ଣ କ'ଣ ଅପସନ୍ ଅଛି, ସେ ସବୁକୁ ଆପଣ ନେକ୍ସଟ ଏପିସୋଡ଼ରେ ଏକ୍ସପ୍ଲୋର କରିବେ। ତାହେଲେ ଆଜି ପାଇଁ ନେଉଛି ବିଦାୟ, ଦେଖା ହେବ ନେକ୍ସଟ ଏପିସୋଡ଼ରେ।